ଆମେ ପିନ୍ଧିଥିଲୁ ଆଜ୍ଞା, ସେ ଆଗରୁ ଖୋଲିଦେଲୁ। ଏଠି ତ ପହଞ୍ଚିଲୁ, ଖୋଲିଲୁ ସେ ଭିତରୁ।
କାହିଁ ଖୋଲିଦେଲେ କାହିଁକି?
ଆଉ ଏଇଠି ଭିତରେ ପହଞ୍ଚିଲୁ ନା, ଗରମ ଲାଗୁଛି ଫେରେ। ଏଠି ହେଲେ ତ ଟିକେ ହାୱା ଲାଗୁଛି, ଭିତରେ ହେଲେ ତ ହାୱା ଟୋଟାଲ ନାହିଁ।
ଲାଇଫ୍ ଜ୍ୟାକେଟ୍ ପିନ୍ଧି ପାଣିରେ ପଡ଼ିଗଲେ ମଣିଷ ବଞ୍ଚିଯିବେ ନା ବୁଡ଼ିଯିବେ? ଏମିତି ଏକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କାରଣ ଜବଲପୁର ଡଙ୍ଗାବୁଡ଼ି ଘଟଣାର ଛାତି ଚିରି ହୋଇଗଲା ଭଳି ଚିତ୍ର ସାମ୍ନାକୁ ଆସିବା ପରେ ଏବେ ସମସ୍ତଙ୍କ ମନରେ ଛନକା। ଆମେ ପିନ୍ଧୁଥିବା ଲାଇଫ୍ ଜ୍ୟାକେଟ୍ ଆମ ଜୀବନ ବଞ୍ଚାଇ ଦେବ ତ? ଯଦି ସେ ମା ଜଣକ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ, ତେବେ କାହିଁକି ନିଜେ ଆଉ ନିଜ ଛୁଆଙ୍କୁ ବଞ୍ଚେଇ ପାରିଲେନି? ଥରେ ନଜର ପକାନ୍ତୁ ଓଡ଼ିଶାର ସବୁଠାରୁ ବଡ଼ ପର୍ଯ୍ୟଟନ ସ୍ଥଳୀ ଚିଲିକା ବୋଟିଂ ଉପରେ। ଦୁଇ ଦୁଇଟି ବଡ଼ ଅଘଟଣ ପରେ ବି କେମିତି ବେପରୁଆ ହୋଇ ଚାଲିଛି ଚିଲିକା ବୋଟିଂ। ନୀଳାମ୍ବୁ ଚିଲିକାର ଗଭୀର ଜଳରାଶିରେ ଯାଉଥିବା କୌଣସି ଯାତ୍ରୀମାନଙ୍କ ଦେହରେ ଲାଇଫ୍ ଜ୍ୟାକେଟ୍ ନାହିଁ। ଏ ସମ୍ପର୍କରେ ବୋଟ୍ ଚାଳକମାନଙ୍କର ଉତ୍ତର, ଲାଇଫ୍ ଜ୍ୟାକେଟ୍ ଗୁଡ଼ିକ ପୁରୁଣା ଓ ନଷ୍ଟ ହୋଇଗଲାଣି, ଯାହାକୁ ଯାତ୍ରୀମାନେ ପିନ୍ଧିବାକୁ ଇଚ୍ଛା କରୁନାହାନ୍ତି। ଇଏ ହେଉଛି ଲାଇଫ୍ ଜ୍ୟାକେଟ୍ ଗୁଡ଼ିକର ସ୍ଥିତି ଭଲ ନାହିଁ, ଅଧିକାଂଶ ଚିରି ଫାଟିଗଲାଣି। ପାଣିରେ ବୁଡ଼ାଇଲେ ଏଥିରେ ପାଣି ପଶିଯାଉଛି। ତେବେ ଏହାକୁ ପିନ୍ଧିଲେ ବି ସୁରକ୍ଷିତ ରହିବେନି ଯାତ୍ରୀ। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେଣି, ଗତ 2 ବର୍ଷ ହେବ ରାଜ୍ୟରେ ଡଙ୍ଗାବୁଡ଼ି ଘଟଣାରେ କାହାରି ପ୍ରାଣହାନି ଘଟିନାହିଁ। ତଥାପି ଏହିସବୁ ସ୍ଥାନରେ ବୋଟିଂ ବ୍ୟବସ୍ଥା ଅଛି, ସେଠାରେ ପ୍ରଶାସନ ଅଧିକ ସଜାଗ ରହିଛି।
ସେଫ୍ଟି ଏବେ ଯେଉଁ ଦେଇଥିଲେ ସେ ଟିକେ ମଇଳା ହେଇଯାଉଛି। ଆମେ ବି ତାକୁ ସଫା କରିକି ରଖୁଛୁ, ଟୁରିଷ୍ଟଙ୍କୁ ପିନ୍ଧଉଛୁ। ଆଉ ଟିକେ ମଇଳା ହେଲେ ଟିକେ ଟୁରିଷ୍ଟ ଆମର ବିରକ୍ତ ମନୋଭାବ କରୁଛନ୍ତି, ଏତେ ମଇଳା ଦେଉଛନ୍ତି, କେମିତି ଆମେ ପିନ୍ଧିବୁ? ଆଉ ଟିକେ ହଁ।
ଆମେ ବର୍ତ୍ତମାନ ଆପଣ ଯେଉଁଟା ପାଣିରେ ଦେଖାଉଥିଲେ, ଏବଂ ସେଥିରେ ପାଣି ପଶି ଯାଉଛି ଏବଂ ସେଟା ସବୁ ନଷ୍ଟ ହେଇଗଲାଣି, ଫାଟିଗଲାଣି।
ସିଏ ବହୁତ ପୁରୁଣା ଆଜ୍ଞା, ସିଏ ବହୁତ ଆଗରୁ ସେ ଜିନିଷ ଦେଇଥିଲେ। ଏବେ ଯେଉଁଟା ଦେଇଥିଲେ ଟିକେ ପୁରୁଣା ହେଇଯାଉଛି। ଆମେ ବାରମ୍ବାର ତାକୁ ସଫା କରୁଛୁ ବି, ଟୁରିଷ୍ଟଙ୍କୁ ଦେଉଛୁ ପିନ୍ଧିବାକୁ।
ମୋତେ ଲାଗୁଛି ଓଡ଼ିଶାରେ ସେଭଳିଆ ଘଟଣା କୁ ରୋକିବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଯେଉଁ ଡଙ୍ଗା କିମ୍ବା ବୋଟ୍ ଏଥିରେ ବ୍ୟବହାର ହେଉଛି, ତାକୁ ମଧ୍ୟ ଏଠି ଲାଇସେନ୍ସକୁ ମଧ୍ୟ ଆମେ କଡ଼ାକଡ଼ି କରୁଛୁ। ଆଉ ପ୍ରତିଷେଧକମୂଳକ ପୋଷାକ ଯେଉଁଥିରେ ବୁଡ଼ିବେ ନାହିଁ ଜଣେ, ସେଟା ନଥାଇ କରି ଏବଂ ଡଙ୍ଗା କିମ୍ବା ବୋଟ୍ର ଅବସ୍ଥା ଭଲ ନଥାଇକରି ଲାଇସେନ୍ସ ମଧ୍ୟ ଇସ୍ୟୁ ହେଉନାହିଁ। ଆମେ ପ୍ରସ୍ତୁତ ଅଛୁ। ଜବଲପୁରର ଘଟଣା ବହୁତ ଦୁର୍ଭାଗ୍ୟଜନକ ଘଟଣା।
ଜବଲପୁର ଡଙ୍ଗାବୁଡ଼ିରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ପଛରେ ବି କିଛି ଏମିତି କାହାଣୀ ରହିଛି। ପ୍ରଥମତଃ ବୋଟ୍ ଚଢ଼ିବା ପୂର୍ବରୁ କୌଣସି ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। ଗୋଟିଏ ଜ୍ୟାକେଟ୍ ଜଣେ ବ୍ୟକ୍ତି ହିଁ ପିନ୍ଧିପାରିବ। ଗୋଟିଏ ଷ୍ଟାଣ୍ଡାର୍ଡ ଜ୍ୟାକେଟ୍ 80 କେଜିର ଓଜନ ବୋହିପାରିବ। ପିଲାଙ୍କ ପାଇଁ 22ରୁ 40 କେଜି କ୍ଷମତା ସମ୍ପନ୍ନ ଲାଇଫ୍ ଜ୍ୟାକେଟ୍ ରହିଛି। ଛୋଟ ପିଲାଙ୍କୁ ବି ସେପାରେଟ୍ ଜ୍ୟାକେଟ୍ ନିହାତି ପିନ୍ଧେଇବା ଆବଶ୍ୟକ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। ସବୁଠାରୁ ବଡ଼ କଥା ହେଲା, ବିଆଇଏସ୍ ଅର୍ଥାତ୍ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡର ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ପାଣିରେ ବୁଡ଼ିଯିବା ଆଉ ଜୀବନ ଯିବା ସମ୍ଭବ ନୁହେଁ। କିନ୍ତୁ ସବ୍ ଷ୍ଟାଣ୍ଡାର୍ଡର ଲାଇଫ୍ ଜ୍ୟାକେଟ୍, ତା ପୁଣି ସଠିକ୍ ଢଙ୍ଗରେ ନ ପିନ୍ଧିଲେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ଆମେ ଯେଉଁଠି ଟ୍ରାଭେଲ୍ କରୁଛେ ଗୋଟେ ୱାଟର ବଡ଼ିରେ, ତ ସେ ଜାଗାରେ ଲାଇଫ୍ ଜ୍ୟାକେଟ୍ର ଷ୍ଟାଣ୍ଡାର୍ଡ଼ଟା ବିଆଇଏସ୍ ବା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼କୁ ରେକମେଣ୍ଡ କରିଥିବା ଦରକାର, ଅର୍ ତାର ଇକ୍ୱିଭାଲେଣ୍ଟ ଷ୍ଟାଣ୍ଡାର୍ଡ଼, ଆପଣ ସୋଲାସ୍ ହଉ, ଏନ୍ଡିଆର୍ଏଫ୍ ହଉ କିମ୍ବା ଆପଣଙ୍କର ୟୁନାଇଟେଡ଼ ନେସନ୍ ଷ୍ଟାଣ୍ଡାର୍ଡ଼କୁ ଫଲୋ କରୁଥିବା ଦରକାର। ଦୁଇ ନମ୍ବର ହେଲା ଆପଣଙ୍କର ବଡ଼ିର ୱେଟ୍ କେତେ ଅଛି, ବୁଏନ୍ସି କେତେ ଅଛି, ଆପଣ ସେ ଲାଇଫ୍ ଜ୍ୟାକେଟ୍କୁ ସଷ୍ଟେଣ୍ଡ କରିପାରିବେ। ତିନି ନମ୍ବର ହେଲା ଆପଣଙ୍କ ସାଙ୍ଗରେ ଯଦି କିଛି ସହଯୋଗ ଅଛନ୍ତି, ସେ ସେପାରେଟ୍ ଲାଇଫ୍ ଜ୍ୟାକେଟ୍କୁ ୟୁଜ୍ କରିବେ। ଆପଣ କହିବେ ମୁଁ ମଦର ଅଛି, ମୋ ସାଙ୍ଗରେ ତିନିଟା ଇନଫାଣ୍ଟ ଅଛନ୍ତି, 4 ବର୍ଷରୁ 5 ବର୍ଷ। ଇନଫାଣ୍ଟ ପାଇଁ ଯେଉଁ ଆପଣଙ୍କର 13.6ରୁ 22.7 କେଜିର ଯେଉଁ ଲାଇଫ୍ ଜ୍ୟାକେଟ୍ ଦରକାର, ଆପଣ ଯଦି ମଦର ସାଙ୍ଗରେ ତିନିଟା ଛୁଆକୁ ନେଇଯିବେ, ତାହେଲେ ସେ ଲାଇଫ୍ ଜ୍ୟାକେଟ୍ ସଷ୍ଟେଣ୍ଡ କରିପାରିବ ନାହିଁ, ତାଙ୍କୁ ସେପାରେଟ୍ ନେବାକୁ ପଡ଼ିବ।
ରାଜ୍ୟର ସମସ୍ତ ସମୁଦ୍ର ତଟ ଓ ବିଭିନ୍ନ ନଦୀ ଓ ହ୍ରଦକୁ ଲାଗି ବୋଟିଂର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କେମିତି ଜ୍ୟାକେଟ୍ ପିନ୍ଧାଯାଏ, ଏନେଇ ଯାତ୍ରୀଙ୍କୁ ସଚେତନ କରାଯାଉଛି ତ? ଜ୍ୟାକେଟ୍ ଗୁଡ଼ିକ ସଠିକ୍ ଷ୍ଟାଣ୍ଡାର୍ଡର କି ନାହିଁ, ଏନେଇ ଯାଞ୍ଚ କରୁଛନ୍ତି ତ ଜିଲ୍ଲା ପ୍ରଶାସନ? ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବେ ଅନୁପାଳନ କରାଯାଉଛି ତ, ନା ଜବଲପୁର ଭଳି ପୁଣି କୌଣସି ବଡ଼ ଘଟଣାକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। ଚିଲିକାରୁ ଶକ୍ତି ପ୍ରସାଦ ଓ ବଳରାମ ଲେଖାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।